ଥୋରିଆପଡ଼ା ଗ୍ରାମରେ ଇଦ୍ ମିଲନ ଉତ୍ସବ ପାଳନ। କଟକ ସଦର ଅନ୍ତର୍ଗତ ସୋମପୁର ଗ୍ରାମ ପଞ୍ଚାୟତସ୍ଥିତ ଥୋରିଆପଡ଼ା ଗ୍ରାମରେ ଇଦ୍ ମିଲନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅଭୟ କୁମାର ସାହୁ ଟିଲୁ, ସମ୍ମାନିତ ଅତିଥି ଭାବରେ ସୈୟଦ ନଇମ ଅଲି ନୀଲମ ଓ ତଜମୁଲ ହୁସେନ ଝୁମ୍, ମୁଖ୍ୟବକ୍ତା ମହମ୍ମଦ ଗୁଫରାନ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରାଯାଇଥିଲା। ଦୀର୍ଘ ଏକ ମାସ ଧରି ଚାଲିଥିଲା ରମଜାନ ମାସର ଥିଲା ଇଦ୍ ପର୍ବ। ଏହି ଇଦ୍ ପର୍ବକୁ ମୁସଲିମ ଭାଇ ଓ ଭଉଣୀମାନେ ଅତି ଧୁମଧାମରେ ପାଳନ କରିଥିଲେ। ବିଶେଷ କରି ଥୋରିଆପଡ଼ାର ଉଭୟ ସମ୍ପ୍ରଦାୟର ଯୁବକମାନେ ଭାଇଚାରାକୁ ଗୁରୁତ୍ୱ ଦେଇ ମିଳିମିଶି ଉଭୟ ସମ୍ପ୍ରଦାୟର ପର୍ବପର୍ବାଣୀକୁ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଏହା ହିଁ ଦେଖିବାକୁ ମିଳିଥିଲା। ପିଲାମାନଙ୍କର ମନୋରଞ୍ଜନ ପାଇଁ ମ୍ୟୁଜିକ୍ ଚେୟାର ଖେଳ ଖେଳାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଫରାନ, ଇମରୋଜ, ଅଲମସ, ଜୁନେଦ, ସାକିବ ଏବଂ ସମସ୍ତ ପିଲାମାନେ ସହଯୋଗ କରିଥିଲେ। ଗ୍ରାମର ଯୁବକମାନଙ୍କ ଅନୁରୋଧ ରକ୍ଷା କରି ମୁଖ୍ୟ ଅତିଥି ଅଭୟ କୁମାର ସାହୁ ସାହିରେ ଉଜ୍ଜ୍ୱଳ ଆଲୋକ ଲଗାଇବାର ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ସଦାକତ ଅଲି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋ ନାଁ ଅଭୟ କୁମାର ସାହୁ ଟିଲୁ, ଥୋରିଆପଡ଼ା ଗ୍ରାମର। ମୁଁ ଜଣେ ସମାଜସେବୀ।
ମୁଖ୍ୟ ଅତିଥି କରି ଇଦ୍ ମିଲନରେ ଡାକିଥିବାରୁ ଆପଣ କଣ କହିବେ?
ମୋତେ ଆଜି ଏଇ ଇଦ୍ ମିଲନ ପର୍ବରେ ଏଠି ମୁଖ୍ୟ ଅତିଥି ଭାବେ ଡାକିଥିବାରୁ ମୁଁ ବହୁତ ଖୁସି ମନେ କରୁଛି। ଆଉ ମୋତେ ମୋର ଏ ଯେଉଁ ମା ଭଉଣୀମାନେ ଓ ଭାଇମାନେ, ଏମାନେ ଏଠି ମୋତେ ଆଜି ଏ ପ୍ରୋଗ୍ରାମକୁ ଡାକିଥିବାରୁ ମୁଁ ବହୁତ ଖୁସି। ସେଥିପାଇଁ ଆମର ଇଏ ଗୋଟାଏ ଭାଇଚାରାର ପର୍ବ। ଆମେ ସବୁବେଳେ ହିନ୍ଦୁ ମୁସଲିମ ସବୁବେଳେ ଭାଇ ଭାଇ। ଆମର ହିନ୍ଦୁ ଧର୍ମର ଯାହା ପର୍ବ ହେଲେ, ଗଣେଶ ପୂଜା ହେଉ କି ବିଶ୍ୱକର୍ମା ପୂଜା ହେଉ କି ଦୁର୍ଗା ପୂଜା ହେଉ, ଯେଉଁ ପୂଜା ହେଲେ ଆମର ମୁସଲିମ ଭାଇମାନେ ଆମକୁ ସହଯୋଗର ହାତ ବଢ଼ାନ୍ତି, ଆମ ସାଙ୍ଗରେ ସାଥୀ ହେଇ ଚାଲନ୍ତି। ତାଙ୍କର ବି ଏଇ ଇଦ୍ ପର୍ବରେ ଆମେମାନେ ବି ତାଙ୍କ ସାଙ୍ଗରେ ସାଥୀ ହେଇ ଚାଲୁ। ଆମେ ସବୁଦିନ ଏଇଟା ଆମେ ଚାହୁଁ, ଏମିତି ଆମର ସବୁଦିନ ପାଇଁ ବଜାଇ ରହୁ। ଧନ୍ୟବାଦ।
नाम तजमुल शेख, झूम भाई से जाना जाता हूँ।
आज आपको अतिथि करके जो बुलाए हैं ईद मिलन प्रोग्राम के लिए, क्या बोलेंगे आप कितने?
मैं तो अतिथि के आया हूँ तो बहुत बहुत शुक्रिया। हमारे गांव के जो प्रोग्राम करते हैं बच्चे, उनका बहुत बहुत शुक्रिया करता हूँ कि हम लोग को उसके लायक समझे, हम लोग को बुलाए अतिथि के रूप में।
और जो बच्चे लोग बुलाने के बाद आप उनके लिए क्या बोलेंगे?
मैं उनके लिए यही बोलूँगा कि बहुत बहुत उनका शुक्रिया कि हम लोग बुलाए और जो टिलो भाई वादा किया है कि स्ट्रीट लाइट देने के लिए, एक हफ्ते के अंदर वो टिलो भाई जरूर उसका वादा पूरा करेगा। और बच्चे लोग भी खुश हो गए कि जो टिलो भाई बोला वो जरूर करके दिखाएगा। हमको इतना भी विश्वास है टिलो भाई के ऊपर।
टिलू भाई अपना कीमती वक्त जो खो के यहाँ आके पहुँचे,
उसका जो बिजी शेड्यूल में था, लेकिन हम लोग को आपके और बच्चे लोग कहने के मतलब से वो आया। बहुत नहीं, दूसरा जगह उसका काम था, लेकिन वो काम छोड़ के आप लोग के पास आया।
ମୋ ନାଁ ସୈୟଦ ନଇମ ଅଲି, ନୀଲମ ଭାଇ ମୁଁ ପରିଚିତ।
କ'ଣ କହିବେ, ଆଜି ଯେଉଁ ଇଦ୍ ମିଲନ ପ୍ରୋଗ୍ରାମରେ ଆପଣଙ୍କୁ ଅତିଥି ଭାବେ ଡାକିଥିବାରୁ ଆପଣ କ'ଣ କହିବେ?
ଆପଣ ଶକ୍ତି ଟିଭି ଯେତେ ବି ଏଠି କରିଛନ୍ତି ପ୍ରାୟୋଜକ, ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଆଉ ଯେ ଇଦ୍ ପର୍ବ ଅଛି, ସେ ବନ୍ଧୁ ମିଳନ ଏଇଠି କରାଯାଇଛି, ବହୁତ ବହୁତ ଭଲ ଲାଗିଲା ଆସିକି। ଆମ ଭାରତ ଗଣତନ୍ତ୍ର ଦେଶ, ଏକମାତ୍ର ଗଣତନ୍ତ୍ର ଦେଶ, ଆଉ ସେଇ ହେଉଛି ଆମର ସବୁଠୁ ଥୋରିଆପଡ଼ା ସୋମପୁର ପାଇଁ ଏଇଟା ବଡ଼ ଏକ୍ଜାମ୍ପଲ୍। ସବୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶିକି ଏଠି ଆମେ ପର୍ବ, ସବୁ ପର୍ବ ପାଳନ କରୁ ନା। ଆଜି ଟିଲୁଆ ଭାଇ ଅଛନ୍ତି, ଆମେ ଟିଲୁଆ ଭାଇ ପାଖକୁ ଯିବୁ, ସେମିତି ସବୁ ମିଶିକି ଏମିତି ରହନ୍ତୁ ଦେଶରେ, ଏଇଆ ମୋର ଏଇଟା ଇଚ୍ଛା।